ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL prelim 2025 ଉପରେ ଆମେ ଡିସ୍କସନ୍ କରିବା। ଷ୍ଟ୍ରାଟେଜି କ'ଣ ରହିବା ଦରକାର, କରେଣ୍ଟ ଆଫେୟାର କେତେ ମାସର ପଢ଼ିବେ, ଓଡ଼ିଶା ଜିକେ ପାଇଁ କ'ଣ ସୋର୍ସେସ୍ ରହିଛି, ଅଫଲାଇନ୍ ମୋଡ଼୍ରେ ହେବାର ଚାନ୍ସେସ୍ ଅଧିକ ଅଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟାକି ଆମେ କେହି ବି ଜାଣିନେ, ତା ଉପରେ ମୁଁ ମୋ ନିଜର ଗୋଟେ ଆଜମ୍ପସନ୍ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। I Hope ଆପଣମାନେ 2024 CGL prelim ଏକ୍ଜାମିନେସନ୍ର କ୍ୱେଶ୍ଚିନ୍ ପେପର୍ ଦେଖିସାରିଥିବେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଭଲସେ ଜାଣିଥିବେ। ତ 2025ରେ ଯଦି ବି ଚେଞ୍ଜ ହୁଏ, କ'ଣ ଚେଞ୍ଜ ହେବ? ଆରିଥମେଟିକ୍ ଆଜ୍ it is ରହିବ 30 marks, computer as it is ରହିବ 20 ମାର୍କସ୍, କରେଣ୍ଟ ଆଫେୟାର 40 ମାର୍କ ଆସୁଥିଲା 2024ରେ ଆପଣ ଯଦି ଦେଖିବେ। 2025ରେ 10 ମାର୍କ କରେଣ୍ଟ ଆଫେୟାରରୁ ରିଡ୍ୟୁସ୍ ହେଇପାରେ, ଯେଉଁଟାକି 30 ହେଇଯିବ। ଡିଆଇ 30 ମାର୍କ ଆସୁଥିଲା, 10 ମାର୍କସ୍ ଯଦି ରିଡ୍ୟୁସ୍ କରିବା ତାହେଲେ 20 ମାର୍କ ଆସିପାରେ DI। Reasoning as it is ରହିବ 30। ଓଡ଼ିଶା ଜିକେ ଯେଉଁ 20 ମାର୍କ ରହୁଛି, ସେ 20 ମାର୍କଟା ଆସିଲା କରେଣ୍ଟ ଆଫେୟାରରୁ 10, ଡିଆଇରୁ 10। ମୋ ହିସାବରେ ଏମିତି ହେଇପାରେ। ଆଉ ବହୁତ ଇଜିଲି ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ କରିବା, ତାହେଲେ arithmetic as it is, computer as it is, current affair ଯେଉଁ 40 ମାର୍କର ଆସୁଥିଲା, ସେଥିରୁ 20 ମାର୍କ ଆମେ ଓଡ଼ିଶା ଜିକେକୁ ଦେଇଦେବା, ସରିଲା। ତ ଇଏ ଅଫିସିଆଲି ନୁହଁ, ବଟ୍ ଆପଣ ୟା ଉପରେ ଚାନ୍ସ ନେଇପାରିବେ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ ରହେ ଜାଣିବା। କ'ଣ ପାଇଁ ନା ଓଡ଼ିଶା ଜିକେ ଏ ଜାଗାରେ 20 ଲେଖାଯାଇଛି, ଯଦି ଏ ଜାଗାରେ 10 ହେଇଯିବ, ଆପଣ ଓଡ଼ିଶା ଜିକେକୁ ଅଧିକ ଟାଇମ୍ ଦେବେନି। ଏ ଜାଗାରେ ରିଜନିଂ ଯଦି 10 ହେଇଯାଉଛି, ତାହେଲେ ଆପଣ ରିଜନିଂକୁ ଅଧିକ ଟାଇମ୍ ଦେବେନି। ଏ ଜାଗାରେ ଆରିଥମେଟିକ୍ ଯଦି 40 ହେଇଯାଉଛି, ତାହେଲେ ଆପଣ ଆରିଥମେଟିକ୍କୁ ଅଧିକ ଟାଇମ୍ ଦେବେ। ସେଥିପାଇଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କାମରେ ବି ଆସେ। ବଟ୍ ଯେହେତୁ ଆମ ପାଖରେ ବର୍ତ୍ତମାନ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଉପରେ କିଛି ଆଇଡ଼ିଆ ନାହିଁ, ଜଣା ନାହିଁ, ଇନଫର୍ମେସନ୍ ନାହିଁ, ତ ଆପଣ ଇକ୍ୱାଲି ଟାଇମ୍ ଦିଅନ୍ତୁ। ମେ ବି ଆପଣ ୟା ଉପରେ ବି ରିଲାଏ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଓଭିୟସଲି ହେବ। ଯଦି ବି ଚେଞ୍ଜେସ୍ ହେଲା, 5 ମାର୍କସ୍ ଏପଟ ସେପଟ ହେବ, ଠିକ୍ ଅଛି। ବଟ୍ କିଛି ଜଣ 2025 ଜୁନିୟର ଷ୍ଟେନୋଗ୍ରାଫର ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ ଦେଖିକି ଭାବୁଛନ୍ତି ଯେ ଡିଆଇ 10 ମାର୍କ ହେଇଯିବ ଏବଂ ଓଡ଼ିଶା ଜିକେ 20 ମାର୍କସ୍ ରହିବ, ଓଡ଼ିଶା current affair as it is 40 ରହିବ। ସେମିତି ହେବନି। ଆକ୍ଚୁଆଲି ଷ୍ଟେନୋଗ୍ରାଫରରେ କ'ଣ ନା 2 ଆୱାର୍ସର ଏକ୍ଜାମ୍ ହେଇଥିଲା। 2 ଆୱାର୍ସରେ ଡିଆଇ ଯଦି ବି କମେଇଦେଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ଆପଣ CGL 2 hours 30 ମିନିଟ୍ର ଦେବେ, ଆପଣଙ୍କୁ ସେ ଖାଲିରେ ତ ବସେଇକି ରଖିବନି, କିଛି ତ କରିବାକୁ ପଡ଼ିବ। ଡିଆଇକୁ ଯଦି କମେଇଦେବ, ତାହେଲେ ଆପଣ 2 ଆୱାର୍ସରେ ଆରାମସେ ସଲ୍ଭ କରିକି ଆଉ 30 ମିନିଟ୍ ଆରାମସେ ବସିବେ। ତ ସେମିତି ହେବନି ଭୁଲରେ ବି, ବୁଝି ହେଉଛି ନା ନାହିଁ? ଡିଆଇ କମେଇଦେଲା ମାନେ ଆପଣ ଏକ୍ଜାମ୍ ହଲ୍ରେ ଖାଲି ବସିକି ଆସିବେ 30 ମିନିଟ୍। ତ ଡିଆଇ ମୋଷ୍ଟ ଚାନ୍ସ 10 ମାର୍କ କମେଇବ ଯଦି କମେଇବ, ଅଦରୱାଇଜ୍ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହିଛି, କରେଣ୍ଟ ଆଫେୟାର 20 ହେଇଯିବ ଏବଂ ଓଡ଼ିଶା ଜିକେ 20 ହେଇଯିବ, ତାର ଚାନ୍ସେସ୍ ରହୁଛି ଅଧିକ। ଆଉ ଯଦି ବି କମେଇଲା, ଡିଆଇରୁ 10 ମାର୍କ ହିଁ କମେଇବ, ତାଠୁ ଅଧିକ ନାହିଁ। ଠିକ୍ ଅଛି। ନାଉ ଯାହାର ଯେଉଁ ସବଜେକ୍ଟ ୱିକ୍ ଅଛି, ଏବେ ଟାଇମ୍ ଅଛି, ତା ଉପରେ ଅଧିକ ସମୟ ଦିଅନ୍ତୁ। ଯେଉଁମାନେ ମୋର ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ବାଇ ଦ we, ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିକା ଡେଟ୍ରେ ଓଡ଼ିଶାରେ OSSC ଦ୍ୱାରା ଯେତିକି ବି OMR base prelim exam conduct କରାଯାଇଛି, ଏରାଉଣ୍ଡ 2022ରୁ 2025 ଭିତରେ 20ରୁ 25ଟା ପେପର ହେବ। ସେ 20ରୁ 25ଟା ପେପରର DI section, reasoning section, arithmetic section, computer section ଆପଣ କଭର କରି ସାରିଥିବା ଦରକାର। PYQର ମିନିଂ ନୁହଁ ଯେ କେବଳ CGLର 2022 ପେପର, 2023 ପେପର, 2024 ପେପର। ଆପଣଙ୍କୁ ଆକାଉଣ୍ଟାଣ୍ଟରୁ ଷ୍ଟାର୍ଟ କରିକି ଷ୍ଟେନୋଗ୍ରାଫର ଆଉ ଯାହା ଯାହା ବି ଏକ୍ଜାମ୍ ହେଇଛି, CHSL, ତାପରେ CTSRE, ସବୁ କ୍ୱେଶ୍ଚିନ୍ ପେପର କରିବାର ଅଛି। କ୍ଲିୟର? ବର୍ତ୍ତମାନ ସମସ୍ତେ ଦେଖିବା, ସିଲାବସ୍ ସମସ୍ତଙ୍କ ପାଖରେ ଅଛି। କରେଣ୍ଟ ଆଫେୟାରରେ କ'ଣ କରିବାର ଅଛି?
ବହୁତ ଗୁଡ଼ିଏ ସୋର୍ସେସ୍ ଅଛି କରେଣ୍ଟ ଆଫେୟାରର। ମୁଁ ବି ଦେଉଛି, ଆହୁରି ବହୁତ ଜଣ ଟିଚର୍ସ, ବହୁତ ଜଣ ୟୁଟ୍ୟୁବର ସବୁ କରେଣ୍ଟ ଆଫେୟାର ପାଇଁ PDFs ଦେଉଛନ୍ତି, ଭିଡ଼ିଓଜ୍ କରୁଛନ୍ତି। ଆପଣ ଯାହାର କରେଣ୍ଟ ଆଫେୟାର ଆଡପ୍ଟ କରିପାରୁଛନ୍ତି, ଇନଟେକ୍ କରିପାରୁଛନ୍ତି ଇଜିଲି, ପ୍ଲସ୍ ତାଙ୍କ କରେଣ୍ଟ ଆଫେୟାର ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛି OSSC ଏକ୍ଜାମ୍ରେ, ଯେଉଁମାନେ କି ବହୁତ ଥର OSSC exam ଦେଇ ଆସିଛନ୍ତି, ତାଙ୍କୁ ଭଲ ଭାବରେ ଫଲୋ କର। ରାଣ୍ଡମଲି ମନ ଇଚ୍ଛା ଆଜି ଥରେ ୟାଠୁ, କାଲି ଥରେ ତାଠୁ, ହେମିତି କରନ୍ତୁନି। କନଫର୍ମ ହେଇଗଲେ ଜଣଙ୍କର କରେଣ୍ଟ ଆଫେୟାର ଆପଣଙ୍କ OSSC exam ପାଇଁ କାମରେ ଆସୁଛି, ତାଙ୍କଠୁ ହିଁ କେବଳ ପଢ଼ନ୍ତୁ। ମୁଁ ଭିଡ଼ିଓ କରୁଛି ଓଡ଼ିଶା କରେଣ୍ଟ ଆଫେୟାରର, ନ୍ୟାସନାଲ୍ କରେଣ୍ଟ ଆଫେୟାରର, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାରର। ମୁଁ କହୁଛି ଯେ ମୁଁ କିଛିଟା ହେଲ୍ପ କରିବି କରେଣ୍ଟ ଆଫେୟାରରେ। ଆପଣଙ୍କୁ ଯଦି ଠିକ୍ ଲାଗିବ, ଦେନ୍ ମୋ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ କିମ୍ବା କରେଣ୍ଟ ଆଫେୟାର ଭିଡ଼ିଓଜରେ ମୋତେ ଫଲୋ କରିପାରିବେ। ଠିକ୍ ଅଛି। କେତେ ମାସର କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ, କେବେ ଏକ୍ଜାମ୍ ହେବ? ଧରନ୍ତୁ ଯେହେତୁ ସେ ଫେବୃଆରୀ ମାର୍ଚ୍ଚ କହିଦେଇଛି, ଆପଣ ମାର୍ଚ୍ଚ ଆଡ଼କୁ ଯାଆନ୍ତୁନି। ମାର୍ଚ୍ଚରେ ଏକ୍ଜାମ୍ ହେଲେ ବି ଆପଣ ମାର୍ଚ୍ଚ ଆଡ଼କୁ ଯାଆନ୍ତୁନି। ଆପଣଙ୍କୁ ଜଣା ନାହିଁ ନା, କାହାରିକୁ ଜଣା ନାହିଁ କେବେ ଏକ୍ଜାମ୍ ହେବ। ଫେବୃଆରୀ ମିଡ଼କୁ ଧରିକି ଚାଲନ୍ତୁ, ଫେବୃଆରୀ 15କୁ। ଯଦି ଫେବୃଆରୀ ଲାଷ୍ଟକୁ ଏକ୍ଜାମ୍ ହେଲା, 15 ଦିନ ଆପଣଙ୍କୁ ଅଧିକ ମିଳିଲା। ଯଦି ମାର୍ଚ୍ଚ ମିଡ଼ରେ ଆପଣଙ୍କୁ ଏକ୍ଜାମ୍ ଡେଟ୍ ଆସିଲା ଆପଣଙ୍କର, ଦେନ୍ ଆପଣଙ୍କୁ ଗୋଟେ ମାସ ଏକ୍ସଟ୍ରା ମିଳିଲା। ତ ଟାର୍ଗେଟ୍ ରଖିକି ଯାଆନ୍ତୁ ଫେବୃଆରୀ 15। ଫେବୃଆରୀ 15କୁ ଯଦି ଏକ୍ଜାମ୍ ହେଇଯାଉଛି, ସେଇ ହିସାବରେ ଆପଣ ଟାର୍ଗେଟ୍ ରଖନ୍ତୁ। ତାପରେ ଯେତେ ଏକ୍ସଟେଣ୍ଡ ହେଇକି ଡେଟ୍ ଆସିବ, ସେଇଟା ଆପଣଙ୍କ ପାଇଁ ବୋନସ୍ ରହିବ। ଠିକ୍ ଅଛି। ତ ଫେବୃଆରୀ 15ରେ ଯଦି ଏକ୍ଜାମ୍ ହେଉଛି, ଆମେ ଧରି ନେବା, ତାହେଲେ ଫେବୃଆରୀର ଫାର୍ଷ୍ଟ ୱିକ୍, ଜାନୁଆରୀ, ଡିସେମ୍ବର, ନଭେମ୍ବର, ଅକ୍ଟୋବର। ଫେବୃଆରୀର ଫାର୍ଷ୍ଟ ୱିକ୍ ଦେଖିବେ, ଜାନୁଆରୀ ଦେଖିବେ, ଡିସେମ୍ବର ଦେଖିବେ, ନଭେମ୍ବର ଦେଖିବେ। ଠିକ୍ ଅଛି। କନସେନ୍ଟ୍ରେସନ୍ ଅଫ୍ କ୍ୱେଶ୍ଚିନ୍ସ କରେଣ୍ଟ ଆଫେୟାରର ସବୁଠୁ ଅଧିକ ରହିବ ଡିସେମ୍ବର ଏବଂ ଜାନୁଆରୀର, ଯଦି ଫେବୃଆରୀ 15ରେ ଏକ୍ଜାମ୍ ହେଉଛି। Concentration of current affair questions ଅଧିକ ରହିବ ଡିସେମ୍ବର ଏବଂ ଜାନୁଆରୀର। ତାପରେ ତାଠୁ ଟିକେ କମ୍ ରହିବ ନଭେମ୍ବରରୁ, ମେ ବି ତାଠୁ ଆହୁରି କମ୍ ରହିବ, 2ଟାରୁ 3ଟା କ୍ୱେଶ୍ଚିନ୍ ପଚାରିପାରେ ଅକ୍ଟୋବରରୁ। ବୁଝିହେଲା? ଇଏ ରହିଲା last 4 month। Last 4 month minimum ଆପଣଙ୍କୁ ଲାଷ୍ଟ 4 ମନ୍ଥର ଦେଖିକି ଯିବାକୁ ପଡ଼ିବ, ଯଦି ଫେବୃଆରୀ 15ରେ ଏକ୍ଜାମ୍ ହେଉଛି କିମ୍ବା ତାପରେ ବି ଯଦି ଘୁଞ୍ଚି ଯାଉଛି, ମାର୍ଚ୍ଚ 15ରେ ହେଉଛି, ରେସ୍ପେକ୍ଟିଭଲି ସେଇ ହିସାବରେ ଆପଣ ନିଜର କରେଣ୍ଟ ଆଫେୟାର ପ୍ରିପେୟାର କରିବେ। ଠିକ୍ ଅଛି। ଅକ୍ଟୋବରକୁ ଛାଡ଼ିଦେବା ଯଦି ସେପ୍ଟେମ୍ବର, ଆପଣ ସେପ୍ଟେମ୍ବର ଆଡ଼କୁ ବି ଯାଇପାରନ୍ତି। ମେ ବି ଗୋଟେ କ୍ୱେଶ୍ଚିନ୍ ଆସିଯାଇପାରେ। ଆମେ ଯଦି 2025ର ଷ୍ଟେନୋ ପେପର ଦେଖିବା, ଲାଷ୍ଟ 6 ମନ୍ଥର କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି usually last 2 to 3 month ଭିତରେ, ଲାଷ୍ଟ 2 ଟୁ 3 ଇୟର୍ସ ଭିତରେ OSSC ପଚାରିନି, ବଟ୍ ଆସିଥିଲା। ତ ମେ ବି ସେ ପଚାରିପାରେ ଲାଷ୍ଟ 6 ମନ୍ଥ କିମ୍ବା 5 ମନ୍ଥରୁ। ତ ଯେଉଁମାନେ RI exam ଦେଉଛନ୍ତି, RI mens ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ତ ଲାଷ୍ଟ 7-8 ମନ୍ଥର ଦେଖିବେ କରେଣ୍ଟ ଆଫେୟାର ଏନି ହାଉ। ତ ତାଙ୍କ ପାଇଁ କରେଣ୍ଟ ଆଫେୟାର CGL ପାଇଁ ବି ଏବଂ RI ପାଇଁ ବି କାମରେ ଆସିଯିବ। କିନ୍ତୁ ଯେଉଁମାନେ କେବଳ CGL ପାଇଁ ପଢ଼ୁଛନ୍ତି, ମିନିମମ୍ ଲାଷ୍ଟ 4 ମନ୍ଥର କରେଣ୍ଟ ଆଫେୟାର ଭଲସେ ଦେଖିକି ଯିବେ। ପୁଣି କ'ଣ ଦେଖିବେ କରେଣ୍ଟ ଆଫେୟାରରେ, ସେଇଟା ବି ବହୁତ ବଡ଼ ମ୍ୟାଟର। ଏବେ ମୁଁ ଗୋଟେ ଉଦାହରଣ ଦେଇକି ଯଦି କହିବି, ଅକ୍ଟୋବର ମାସ ଦାଦା ସାହେବ ଫାଲକେ ଆୱାର୍ଡସ୍ ଅକ୍ଟୋବର ମାସରେ ମନେକର ଆସିଥିଲା କି ନଭେମ୍ବର ମାସର କୌଣସି ଗୋଟେ ଇଭେଣ୍ଟ, ଧରିନିଅ ICC World Cup, Women's World Cup। ଠିକ୍ ଅଛି। ବେଳେବେଳେ ଏକ୍ଜାମିନର କ'ଣ କରେ, କ୍ୱେଶ୍ଚିନ୍ ପଚାରେ ପର୍ଟିକୁଲାର ଗୋଟେ ଇଭେଣ୍ଟ, ଯେଉଁଟାକି ICC women's world କପ୍ରୁ ତିନିଟା କ୍ୱେଶ୍ଚିନ୍ ଦେଇଦେଇଥିବ, ପର୍ଟିକୁଲାର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଆୱାର୍ଡସରୁ ତିନିଟା କ୍ୱେଶ୍ଚିନ୍ ଦେଇଦେଇଥିବ କି ଚାରିଟା କ୍ୱେଶ୍ଚିନ୍ ବି ହେଇପାରେ। ବୁଝି ହେଉଛି? ଏମିତି ବି ହୁଏ ଅବିଚୁରୀରୁ ତିନିରୁ ଚାରିଟା କ୍ୱେଶ୍ଚିନ୍ ଆସିପାରେ। ମେ ବି ଆପଣଙ୍କ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଆସିବ। ଡିଫେନ୍ସକୁ ନେଇକି ଆଜି ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ସେତେ ଦେଖିବାକୁ ମିଳିନଥିଲା, ବଟ୍ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଥିଲା, ରିସେଣ୍ଟଲି ଗୋଟେ ଏକ୍ଜାମ୍ ହେଇଥିଲା ହିନ୍ଦୀ LTR Hindi pre ପେପରକୁ ନେଇକି, ସେଇଥିରେ ଡିଫେନ୍ସକୁ ନେଇକି କ୍ୱେଶ୍ଚିନ୍ ପଚାରିଥିଲା। ଗୋଟେ ଡିଫେନ୍ସକୁ ନେଇକି ପଚାରିଥିଲା, କାଇଣ୍ଡ ଅଫ୍ ଡ୍ରୋନ୍ସ ରିଲେଟେଡ୍। ତ ଏଇ ଜାଗାରେ ମୁଁ ଏହା କହିବା ପାଇଁ ଚାହୁଁଛି, ଓଭରାଲି ଆପଣ ଦେଖିକି ଯାଆନ୍ତୁ, ହାଇଲାଇଟେଡ୍ ଦେଖିକି ଯାଆନ୍ତୁ, ତା ସହିତ ଯେଉଁଟା ହାଇଲାଇଟ୍ ନାହିଁ ତା ଉପରେ ବି ନଜର ଟିକେ ରଖୁଥାନ୍ତୁ। ଏକ୍ଜାମ୍ ଥିବ 2-3 ମନ୍ଥ, ମାନେ ଏକ୍ଜାମ୍ ଥିବ ପାଖାପାଖି ଗୋଟେ ମାସ, ମୁଁ ମକ୍ ଆଣିବି ପେଡ୍ ଗ୍ରୁପ୍ରେ। ତ ସେଥିପାଇଁ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। ମୋର ହଉ କିମ୍ବା ଯେକୌଣସି ଟିଚର ଆପଣଙ୍କୁ ଠିକ୍ ଲାଗୁଛନ୍ତି, ତାଙ୍କର ପେଡ୍ ଗ୍ରୁପ୍ ଜଏନ୍ କରନ୍ତୁ। ଏଇଥିପାଇଁ ମୁଁ କହୁଛି, ପେଡ୍ ଗ୍ରୁପ୍ରେ ଆପଣଙ୍କ ସମୟ ବଞ୍ଚିବା ଦରକାର। ପେଡ୍ ଗ୍ରୁପ୍ ଯଦି ନେଉଛନ୍ତି, ଆପଣଙ୍କର ସେ ସମୟ ବଞ୍ଚେଇବା ଦରକାର। ମେଟେରିଆଲ ତ ବହୁତ ସମସ୍ତେ ଦେବେ, ମୁଁ ଦେବି, ସେ ଦେବ, ଇଏ ଦେବ, ସମସ୍ତେ ଦେବେ। ଆପଣଙ୍କ ସମୟ ବଞ୍ଚିବା ଦରକାର, ପ୍ଲସ୍ ସେ ମେଟେରିଆଲ ଆପଣଙ୍କ ପାଇଁ ୟୁଜଫୁଲ୍ ହେବା ଦରକାର। ସେଟା ଆପଣ ଡିସାଇଡ଼୍ କରିବେ। ଯେଉଁଠି ବି ପେଡ୍ ଗ୍ରୁପ୍ ନେଉଛନ୍ତି, ଯଦି ପଇସା ଅଛି ପେଡ୍ ଗ୍ରୁପ୍ ନିଅନ୍ତୁ, ଯଦି ନାହିଁ ଦେନ୍ ୟୁଟ୍ୟୁବରୁ ଆରାମସେ ଆପଣ ପଢ଼ିପାରିବେ। ଠିକ୍ ଅଛି। କରେଣ୍ଟ ଆଫେୟାରର ଭାରିୟସ୍ ସୋର୍ସେସ୍ ଅଛି, ଆପଣଙ୍କୁ ଯେଉଁଟା ରିଲାଏବୁଲ୍ ଲାଗୁଛି ଫଲୋ କରନ୍ତୁ। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ମୁଁ ଗୋଟେ ମକ୍ ଭିଡ଼ିଓ ବହୁତ ଶୀଘ୍ର ଦେବି। ଠିକ୍ ଅଛି। ମାନେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେବ, କ୍ୱେଶ୍ଚିନ୍ର ଡେପ୍ଥ କେମିତି କ'ଣ ରହିବ, ଏଟସେଟ୍ରା। ଠିକ୍ ଅଛି। ତ ଇଏ ରହିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରରେ କ'ଣ କ'ଣ ଆସେ? ଯେମିତିକି ବିଭିନ୍ନ ପ୍ରକାର ଇଭେଣ୍ଟସ୍, ଏବେ ଯେମିତି ଉଦାହରଣ ଦେଲି ଆଇସିସିର ଦାଦା ସାହେବ, ତାପରେ ବିଭିନ୍ନ ପ୍ରକାର national award, 17th Filmfare, etcetera. ଏଇ ଟାଇପ୍ର ଯେଉଁ ସିଙ୍ଗିଲ୍ ସିଙ୍ଗିଲ୍ ଇଭେଣ୍ଟସ୍ ହେଉଛି, ତା ଉପରେ ବେସ୍ କରି କ୍ୱେଶ୍ଚିନ୍ସ ଆସେ। ସ୍ପୋର୍ଟସ୍ ଉପରେ କ୍ୱେଶ୍ଚିନ୍ସ ଆସେ। ସ୍ପୋର୍ଟସ୍ ଲାଇକ୍ କେମିତି ଆସେ? କିଏ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି କିମ୍ବା ନିଜ ରେକର୍ଡ ବ୍ରେକ୍ କରିଛି, ବୁଝିହେଲା? ନ୍ୟାସନାଲି ହଉ କିମ୍ବା ଇଣ୍ଟରନ୍ୟାସନାଲି ହଉ। ୱାର୍ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସେ ଏବଂ ମେନଲି ଡୋନାଲ୍ଡ ଟ୍ରମ୍ପ ଫେଭରାଇଟ୍ ହେଉଛି OSSCର। ଡୋନାଲ୍ଡ ଟ୍ରମ୍ପର ମୁଭମେଣ୍ଟ, କିଛି ବଡ଼ ଡିସିଜନକୁ ନେଇକି କ୍ୱେଶ୍ଚିନ୍ସ ଆସିପାରେ। କେଉଁ ଜାଗାରେ ସାଇକ୍ଲୋନ୍ ଅଧିକ ଡ୍ୟାମେଜ୍ କରିଛି, ଲୋକମାନେ ଅଧିକ ସଫର ହେଇଛନ୍ତି, ସେ ଟାଇପ୍ର ସାଇକ୍ଲୋନ୍ ଉପରେ ବେସ୍ କରିକି କ୍ୱେଶ୍ଚିନ୍ସ ଆସିପାରେ। କିଛି ବି ଡିଜାଷ୍ଟର, ସେ ଫ୍ଲାଇଟ୍ କ୍ରାସ୍ ହଉ, ବିଲ୍ଡିଂ କୋଲାପ୍ସ ହଉ, ଆର୍ଥକ୍ୱେକ୍ ହଉ, ଏସବୁରୁ କ୍ୱେଶ୍ଚିନ୍ସ ଆସେ। ମୁଁ ଯାହା କହୁଛି ନୋଟ୍ କରି ନେଉଥିବେ, କିମ୍ବା ଯେଉଁମାନେ ବି ପ୍ରିଭିୟସ୍ ଇୟର୍ସର ସବୁ କ୍ୱେଶ୍ଚିନ୍ସ ଏ ଜାଗାରେ PYQ। PYQର ମିନିଂ ନୁହଁ ଯେ କେବଳ CGL 2024, 23, 22ର କ୍ୱେଶ୍ଚିନ୍ ପେପର ଆପଣ ସଲ୍ଭ କରିଦେଲେ ହେଇଗଲା। Around 20 to 25 prelim questions paper ଅଛି, ଯେଉଁଟାକି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଏନି ହାଉ, ପ୍ରଥମେ CGL ପାଇଁ ପ୍ରିପେୟାର ହେବା ପୂର୍ବରୁ ଆପଣଙ୍କୁ ଏଇସବୁ କଭର କରିଥିବାକୁ ପଡ଼ିବ ଏନି ହାଉ। ତାହେଲେ ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ CGLରେ ଆସିବ, କେତେ ଇଜି ଟାଇପ୍ର କ୍ୱେଶ୍ଚିନ୍ ଆସିବ, କେତେ ଟଫ୍ କ୍ୱେଶ୍ଚିନ୍ ହେଇପାରେ। ଆପଣ ଯଦି ଦେଖିବେ, 2023 CGLର କମ୍ପ୍ୟୁଟର କ୍ୱେଶ୍ଚିନ୍ ଟଫ୍ ଆସିଥିଲା। 2024ର କ୍ୱେଶ୍ଚିନ୍ ଦେଖିବେ, ଇଜି ଆସିଥିଲା ଯଦି କମ୍ପେୟାର କରିବା 23 ସହିତ। ଏସବୁ ଆପଣ ଜାଣିପାରିବେ ଯେତେବେଳେ OSSCର ବିଭିନ୍ନ ଏକ୍ଜାମର କ୍ୱେଶ୍ଚିନ୍ ପେପର ଆପଣ ଦେଖିବେ। ତ କରେଣ୍ଟ ଆଫେୟାର ପ୍ରତି ଟେନସନ୍ ନେବେନି, ଯେଉଁମାନେ ବି ମୋ ସହିତ କନେକ୍ଟେଡ୍ ଅଛନ୍ତି କିମ୍ବା ଫଲୋ କରୁଛନ୍ତି। ଠିକ୍ ଅଛି। ୟା ସହିତ ଆପଣ ଏମିତି ବି କରିପାରିବେ, ମୋତେ ଫଲୋ କରିବା ସହିତ ଆପଣ ଆଉ ଜଣଙ୍କୁ ବି ଫଲୋ କରିବେ, ଯିଏ ମୋଠୁ ଡିଫରେଣ୍ଟ ଡାଟା ଦେଉଥିବ କରେଣ୍ଟ ଆଫେୟାରରେ। ଠିକ୍ ଅଛି। ଇଏ ରହିଲା ଆପଣଙ୍କ କରେଣ୍ଟ ଆଫେୟାର। ଓଡ଼ିଶା ଜିକେ। ଓଡ଼ିଶା ଜିକେ ପାଇଁ ୱାନ୍ ଆଣ୍ଡ ଓନ୍ଲି, ଆମେ ପ୍ରଥମେ କହିବା ୱାନ୍ ଆଣ୍ଡ ଓନ୍ଲି ବର୍ତ୍ତମାନ ସୁଦ୍ଧା ଯଦି ବୁକ୍ ୱାର୍ଡ଼ଟା ୟୁଜ୍ କରୁଛେ, that is Know Your State. Know Your State, ଯେଉଁମାନଙ୍କ ପାଖେ ପୁରୁଣା ବହି ଅଛି, ସେଥିରେ ଷ୍ଟାଟିକ୍ ଜିନିଷ ସବୁ ଆରାମସେ ପଢ଼ିପାରିବେ ଇକୋନୋମି ପୋର୍ସନକୁ ସ୍କିପ୍ କରିକି। ଯେଉଁମାନଙ୍କ ପାଖରେ ଲେଟେଷ୍ଟ ଏଡିସନ୍ ଅଛି, ସେମାନେ କିଛିଟା ଆଡ଼ଭାଣ୍ଟେଜ୍ ପାଇବେ, ଲାଇକ୍ ଇକୋନୋମି କ୍ଷେତ୍ରରେ ଆଉ କିଛିଟା ଏଷ୍ଟାବ୍ଲିଶମେଣ୍ଟକୁ ନେଇକି। ତ ନୋ your state ବହି ଆପଣଙ୍କ ପାଇଁ ଏନଫ୍ ହେବନି, କିନ୍ତୁ ଆପଣଙ୍କ ବେସିକ୍ ଷ୍ଟ୍ରଙ୍ଗ ପାଇଁ ନୋ your state ବହୁତ ଭଲ। 50ରୁ 80% କ୍ୱେଶ୍ଚିନ୍ ଯଦି ବି ଆସିଲା ଓଡ଼ିଶା ଜିକେରୁ, ନୋ your state ଆପଣଙ୍କୁ ହେଲ୍ପ କରିବ। ଆଉ ରହିଲା ଯେଉଁ 20% ପାଖାପାଖି, ଯେଉଁଟାକି ନୋ your ଷ୍ଟେଟ୍ରେ ନଥିବ, ସେ ସବୁ ପାଇଁ ଆପଣ ମୋ ଗ୍ରୁପ୍ ଜଏନ୍ କରିପାରିବେ। ମୁଁ କିଛିଟା ଏକ୍ସଟ୍ରା ମେଟେରିଆଲ୍ସ ଦେବି, ଯେଉଁଟାକି ନୋ your ଷ୍ଟେଟ୍କୁ କଭର୍ କରିବା ସହିତ କିଛିଟା ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଟାକି OSSC ଏକ୍ଜାମ୍ରେ କାମରେ ଆସିବ। ବହୁତ ଜଣଙ୍କ ମାଇଣ୍ଡରେ ଆହୁରି ବହୁତ ଗୁଡ଼ିଏ ବୁକ୍ସ ଥିବ, ହରିହର ପଣ୍ଡା, ଏଇସବୁ ଏତେ ଡିଟେଲ୍ସକୁ ଯିବା ଆଦୌ ଦରକାର ନାହିଁ। ଏବେ ଫିଲହାଲ ଆପଣଙ୍କୁ ସ୍କୋର କରିବାର ଅଛି, ଆପଣଙ୍କୁ ଏଥିରେ PhD କରିବାର ନାହିଁ କି OAS exam ଆପଣ ଦେଉନାହାନ୍ତି। ଠିକ୍ ଅଛି। ତ ଆଉ ଗୋଟେ କଥା, ଟାର୍ଗେଟ୍ 150ରୁ ଆମେ ଟାର୍ଗେଟ୍ କେତେ କରିବୁ? ଦେଖନ୍ତୁ, ମୁଁ ଗୋଟେ ଫ୍ୟାକ୍ଟ କହିବି, ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଏତିକି ଆସ୍ୟୋର ରୁହନ୍ତୁ, 2023ରେ ଏବଂ 2024ରେ ଯେତିକି ପିଲା CGL exam ଦେଇଥିଲେ ଏବଂ ଗ୍ରୁପ୍ ସି ପାଇଛନ୍ତି, ସେମାନେ ସମସ୍ତେ ଏକ୍ଜାମ୍ ଦେଉଛନ୍ତି। ତାଙ୍କର ସବୁ ଷ୍ଟ୍ରଙ୍ଗ ଅଛି। ସବୁ ଷ୍ଟ୍ରଙ୍ଗରେ ଆରିଥମେଟିକ୍ ଆସିବ, ତାଙ୍କର DI ଆସିବ, ରିଜନିଂ ଆସିବ। ଏଇ ତିନିଟା ସବଜେକ୍ଟରେ ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆପଣଙ୍କଠୁ, ଯେଉଁମାନେ ନ୍ୟୁ ଆପିୟର କରିବାକୁ ଯାଉଛନ୍ତି। କ୍ଲିୟର? ଏଇ ତିନିଟା ସବଜେକ୍ଟରେ ସେମାନେ ବହୁତ ଭଲ ଅଛନ୍ତି। ତାଙ୍କ ପାଇଁ ପଢ଼ିବାର ଅଛି କହିଲେ ଓଡ଼ିଶା ଜିକେ ଉପରେ ଟିକେ ନଜର ଦେବେ, ମୁଁ ପ୍ରିଲିମ୍ କଥା କହୁଛି, ଏବଂ କମ୍ପ୍ୟୁଟର ଉପରେ ଟିକେ ପ୍ରାକ୍ଟିସ୍ କରିବେ ଏବଂ କରେଣ୍ଟ ଆଫେୟାର ତାଙ୍କ ପାଇଁ ନୂଆ ରହିବ। ଆପଣ ଯଦି ତାଙ୍କୁ ବିଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ DI, reasoning, ଆରିଥମେଟିକ୍ରେ ଭଲ ପରଫର୍ମ କରିବାକୁ ପଡ଼ିବ। କ'ଣ ପାଇଁ ନା ଏଇ ତିନିଟାକ ସବଜେକ୍ଟ ହେଉଛି ମାର୍କ ଫେଚିଂ। ଏଇଥିରେ ଯିଏ ଭଲ ପରଫର୍ମ କରିବ, ତାପରେ ଏଇ କରେଣ୍ଟ ଆଫେୟାର, କମ୍ପ୍ୟୁଟର ତାଙ୍କ ଆଉ ଓଡ଼ିଶା ଜିକେ, ସେଟା ତାପରେ ସମସ୍ତଙ୍କ ପାଇଁ କମ୍ପିଟିସନର ଗୋଟେ ସ୍ପଟ୍ ରହିବ। ବଟ୍ ଆରିଥମେଟିକ୍, DI, ରିଜନିଂରେ ଯେଉଁମାନେ ଖରାପ କରିବେ, ସେମାନେ ଏଇସବୁ କରେଣ୍ଟ ଆଫେୟାର, କମ୍ପ୍ୟୁଟର, ଓଡ଼ିଶା ଜିକେରେ ଯଦି ବି ଭଲ କରିବେ, ସେମାନେ କମ୍ପିଟ୍ କରିବା ଏଇ ପିଲାମାନଙ୍କ ସହିତ ଏତେ ସହଜ ହେବନି। ଓଡ଼ିଶା ଇକୋନୋମି ଅଛି। ଓଡ଼ିଶା ଇକୋନୋମି କ'ଣ କରିବେ? ଓଡ଼ିଶାର ଇକୋନୋମି ମାନେ କିଛି ସେମିତି ସ୍ପେସିଫିକ୍ ନାହିଁ। ସର୍ଭେ ରିପୋର୍ଟ, ବଜେଟକୁ ହିଁ ଆମେ ଓଡ଼ିଶା ଇକୋନୋମି କହିବା। ଏଇଥିରେ ବି ଗୋଟେ ପ୍ରୋବ୍ଲେମ୍ ହେଇପାରେ। କ'ଣ? ଓଡ଼ିଶା ଇକୋନୋମି ଉପରେ କ୍ୱେଶ୍ଚିନ୍ ଯଦି ଆସିଲା, 2025ରେ ପବ୍ଲିଶ ହେଇଥିବା ବଜେଟରୁ କ୍ୱେଶ୍ଚିନ୍ ଆସିପାରେ, 2025ରେ ପବ୍ଲିଶ ହେଇଥିବା ସର୍ଭେ ରିପୋର୍ଟରୁ କ୍ୱେଶ୍ଚିନ୍ସ ଆସିପାରେ। ଓଡ଼ିଶା ଇକୋନୋମି ଓଡ଼ିଶା ଜିକେ ଅଣ୍ଡରରେ ଯେଉଁଟା ଅଛି। ତାପରେ ଯଦି ଆପଣଙ୍କର ଏକ୍ଜାମ୍ ମାର୍ଚ୍ଚ ମାସରେ ହେଉଛି, ତାହେଲେ ବଜେଟ୍ ଆସିଯାଇଥିବ, ସର୍ଭେ ରିପୋର୍ଟ ବି ଆସିଯାଇଥିବ। ସେଥିରୁ ଆପଣ କ୍ୱେଶ୍ଚିନ୍ ପାଇପାରନ୍ତି କରେଣ୍ଟ ଆଫେୟାର ସେକ୍ସନରେ। ବୁଝି ହେଉଛି? ଓଡ଼ିଶା ହିଷ୍ଟ୍ରି ରାଣ୍ଡମଲି କ୍ୱେଶ୍ଚିନ୍ସ ଆସୁଛି। ଯଦି ଆମେ ଦେଖିବା CGL ମେନ୍ରେ ଆସିଥିବା କ୍ୱେଶ୍ଚିନ୍ସ କିମ୍ବା CGL prelim, ଯେମିତିକି ପ୍ରିଲିମ୍ କହୁଛି, ସରି, ଆମର ଷ୍ଟେନୋଗ୍ରାଫର ରିସେଣ୍ଟଲି ଯେମିତି ଆସିଥିଲା, ରାଣ୍ଡମ୍ କ୍ୱେଶ୍ଚିନ୍ସ ଆସୁଛି। ଓଡ଼ିଶା geography, Odisha heritage and culture, ଏଇ ସବୁ ଆପଣ ନୋ your ଷ୍ଟେଟ୍ରେ ପାଇଯିବେ। ଆଡ଼ିସନାଲ୍ ଡାଟା ପାଇଁ ଆପଣ ପେଡ୍ ଗ୍ରୁପ୍ସ ବିଭିନ୍ନ ପ୍ରକାରର ଜଏନ୍ କରିପାରିବେ। ଠିକ୍ ଅଛି। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ପଚାରି ପାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ମେନଲି ଏଇ ସିଲାବସ୍କୁ ନେଇକି କିମ୍ବା ଆଉ କିଛି ବି ଡାଉଟ୍ ଲାଇକ୍ ପ୍ରିଲିମ୍ ଏକ୍ଜାମ୍କୁ ନେଇକି। ଆଉ ମେନଲି ମୁଁ ଆପଣଙ୍କୁ ହେଲ୍ପ କରିବି ଯଦି ଫଲୋ କରୁଛନ୍ତି ଦେନ୍ କରେଣ୍ଟ ଆଫେୟାରରେ, ଓଡ଼ିଶା ଜିଏସ୍ରେ। ଆରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍ ଏବଂ ଲଜିକାଲ ରିଜନିଂ ତ ଇଜିଲି ଆଭେଲେବଲ୍ ରହୁଛି। ଠିକ୍ ଅଛି। ଆଗକୁ ଆହୁରି ରିପିଟେଡ଼ଲି ଭିଡ଼ିଓ କରିବା, ମାନେ ଡିସ୍କସ୍ କରିବା, ଜାଣିବା କ'ଣ କରିବା ଆଗକୁ ଗଲେ ଆହୁରି ବେଟର୍ ରହିବ। ତାପରେ ରହିଲା ଅଫଲାଇନ୍ ହେବାର ଚାନ୍ସେସ୍ କ'ଣ ପାଇଁ ଅଧିକ ରହୁଛି। ମୁଁ ଏଇଥିପାଇଁ କହୁଛି, ଦେଖନ୍ତୁ, ଯେଉଁ ସେକ୍ସନ୍ ରହୁଛି, ମିନିମମ୍ 20 ମାର୍କ ଯଦି ଓଡ଼ିଶା ଜିକେ ଆପଣଙ୍କୁ ଦେଲା, ମିନିମମ୍ 20 ମାର୍କସ୍, ବଢ଼େଇବନି, ୟାଠୁ ଅଧିକ ଦେଇ ନପାରେ, ଚାନ୍ସ ନାହିଁ। ଧରନ୍ତୁ 2 ଲକ୍ଷ ପିଲା ଫର୍ମ ଫିଲ୍ଅପ୍ କଲେ। 2 ଲକ୍ଷ ପିଲା ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ଗୋଟେ ଦିନରେ 10K ପିଲା, ଧରିନିଅ 10K ପିଲା ଯଦି ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ 20ଟା ସିଫ୍ଟ ଲାଗିବ 2 ଲକ୍ଷ ପିଲାଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବାରେ, ଅର୍ଗାନାଇଜ୍ କରାଇବାରେ। 20ଟା ସିଫ୍ଟ। 20ଟା ସିଫ୍ଟ ହେଲା ବେଳକୁ ଟିକେ ଭାବନ୍ତୁ, 20ଟା କ୍ୱେଶ୍ଚିନ୍ସ ଆସୁଛି ଓଡ଼ିଶା ଜିକେରେ ଗୋଟେ ସିଫ୍ଟରେ। 20ଟା ସିଫ୍ଟରେ ହେଲା ବେଳକୁ 400ଟା କ୍ୱେଶ୍ଚିନ୍ସ। ଏ କ୍ୱେଶ୍ଚିନ୍ସର କିଛି ଆଉ ଭ୍ୟାଲ୍ୟୁ ରହିବନି। ହାର୍ଡ଼ଲି 5ଟା ସିଫ୍ଟ ପରେ ବାକି ଯେଉଁ 15ଟା ସିଫ୍ଟ ରହିବ ଓଡ଼ିଶା ଜିକେର, ସେଥିରେ ଯାହା ବି ପଚାରିବ, ପ୍ରଥମ 5ଟା ସିଫ୍ଟରେ ତା ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆସିସାରିଥିବ। କ୍ୱେଶ୍ଚିନ୍ ରିପିଟ୍ ହେବ କିମ୍ବା ସେଇ ଗୋଟେ ଟପିକ୍ର ଗୋଟେ ଆର୍ଟିକିଲରୁ 2ଟା ଲାଇନ୍ରୁ କ୍ୱେଶ୍ଚିନ୍ସ ଆସିଥିବ 2ଟା। ଏମିତି ହିଁ ହେବ ସିନାରିଓ। ବୁଝି ହେଉଛି ନା ନାହିଁ? ହଁ, ଯଦି ମେନ୍ସ ଏକ୍ଜାମ୍ ଯଦି ଅନଲାଇନ୍ କରିଦେଲା, that is different. କମ୍ ପିଲା ଥିବେ, ଏକ୍ଜାମ୍ ଦେଇପାରିବେ। ବଟ୍ ପ୍ରିଲିମ୍ ଏକ୍ଜାମ୍ ଯଦି ଓଡ଼ିଶା ଜିକେକୁ ଇନକ୍ଲୁଡ଼ କରିକି 20 ମାର୍କସ୍ ଲେଖାଏ କ୍ୱେଶ୍ଚିନ୍ସ ଯଦି ଦେଲା, 2 ଲକ୍ଷ ପିଲାଙ୍କର ଏକ୍ଜାମ୍ କଲାବେଳକୁ କ୍ୱେଶ୍ଚିନ୍ସ ହିଁ ଆଉ ରହିବନି। ବୁଝି ହେଉଛି ନା ନାହିଁ? ଏଇଟା ଗୋଟେ ମାନେ ପୁରା ଡିଫରେଣ୍ଟ ହେଇଯିବ। ଠିକ୍ ଅଛି, ମାନେ ଏଇଟା ଗୋଟେ ମୋ ଆସ୍ପେକ୍ଟ ମୁଁ କହୁଛି। ତ ସେଇଥିପାଇଁ ଲାଗୁଛି ପ୍ରିଲିମ୍ଟା ଅଫଲାଇନ୍ ହିଁ ହେବ ମୋଷ୍ଟଲି। ଠିକ୍ ଅଛି। ଏନିୱେ, ଯେଉଁମାନେ ବି ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ ଏଇ ନମ୍ବରରେ 9348843855। ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.